ଆପଣ ଯେଉଁ ଏଠି ଆମର ଅନଶନ କରିଛନ୍ତି, କ'ଣ ଆପଣଙ୍କର ରହିଛି ଦାବି ରହିଛି ସରକାରଙ୍କ ପ୍ରତି?
ଦାବି ତ ଆଜି 11 ମାସ ହେଲା ଆମେ ତ କରୋନା ପାଇଁ ବସିଛୁ ଘରେ। 3,60,000 କଳାକାର ବର୍ତ୍ତମାନ ହାତ ବାନ୍ଧିକି ବସିଛନ୍ତି। 7 ମାସ ହେଲା ଆମେ ସରକାରଙ୍କୁ ବିଭିନ୍ନ ପ୍ରକାର ଦାବି ଦେଇ ଆସିଲୁଣି, ଆଜି ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ତେଣୁ ସବୁ ଖୋଲିଗଲା, ସ୍କୁଲ ଖୋଲିଲା, ମନ୍ଦିର ଖୋଲିଲା, ହାଟ ବଜାର ସବୁ କିଛି ଖୋଲିଲା। ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଦିନ ସ୍କୁଲ ମନ୍ଦିର କଲେଜ ଖୋଲିଯିବ ଆମକୁ ସେଦିନ ଯାତ୍ରା ଖୋଲିଦେବା। କିନ୍ତୁ ସ୍କୁଲ ମନ୍ଦିର 2 ମାସ ହେଲା ଖୋଲିଲାଣି, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଅନୁମତି ମିଳୁନାହିଁ। ମଝିରେ ଗୋଟେ ଜଷ୍ଟ ଖାଲି ଆମେ ଶୁଣିଲୁ ପେପରରେ ଯେ 500 ଲୋକଙ୍କୁ ଅର୍ଡ଼ର ଦିଆଗଲା। ସେଥିରେ ସବୁ ମାଲିକମାନେ ପଇସା ଖର୍ଚ୍ଚ କରି ଆର୍ଟିଷ୍ଟକୁ ଡାକି ରିହର୍ସାଲ୍ କରି ବାହାରିଲେ। ବାହାରିଲା ପରେ ସିଏ ବି ପୁଣି ବନ୍ଦ ହେଇଗଲା। ତେଣୁ କ'ଣ କି ଭାବ ଆମ ପାଇଁ କି ସରକାରଙ୍କର ଯେ ସଉତୁଣୀ ପୁଅ ଆମେ କି କ'ଣ, ସେଇଟା ବୁଝିପାରୁନୁ।
ଆପଣଙ୍କର ଏବେ ଦାବି କ'ଣ ରହିଛି? ମାନେ ଆପଣ
ମେନ୍ ଦାବି ତ ଆମକୁ ତ କୌଣସି ପ୍ରକାର ସାହାଯ୍ୟ କଲେନି ସରକାର। ତେଣୁ ଆମକୁ ମଞ୍ଚ ଫେରେଇ ଦିଅ, ଆମ ଅନୁମତି ଦିଅ, ଆମେ ଖଟିବୁ ଖାଇବୁ। 2000 ଲୋକର ପରମିସନ୍ ଆମେ ମାଗୁଛୁ, ବାସ୍। ତାପରେ ଅଲଗା କଥା, ଆଗେ ଆମେ ପରିବାର ବଞ୍ଚଉ।
ଅନୁଦାନକୁ ଆପଣ ଚାହାନ୍ତିନି, କିନ୍ତୁ ଆପଣଙ୍କ ମଞ୍ଚ ଫେରିଲେ ଆପଣ
ଅନୁଦାନ ଯେଉଁଟା ଆମର ପାଇବା କଥା ତ ପାଇଲେ ନାହିଁ। ଯେଉଁ କରୋନା ସମୟରେ ମରିଯାଉଥିଲେ ସବୁ କଳାକାର ବାହାର ଦେଶରେ, ବର୍ତ୍ତମାନ ବାହାର ରାଜ୍ୟରେ ଯାଇକି ବି କିଛି ଗୋତି ଶ୍ରମିକ କାମ କରୁଛନ୍ତି, କିଛି ଆଡ଼ଭାନ୍ସ ପଇସା ନେଇ ନାଚ କରିବାକୁ ଯାଇଛନ୍ତି। ତେଣୁ ଆମ ପଡ଼ୋଶୀ ରାଜ୍ୟ ଗୁଡ଼ା ଯେତେବେଳେ ପରମିସନ୍ ଦେଉଛି ସବୁ, କିନ୍ତୁ ଆମ ଦେଶରେ କ'ଣ ଏମିତି କରୋନା ଏଇ କଳାକାରଙ୍କ ପାଖରେ ଲାଗି ରହିଛି, ଆଉ କେଉଁଠି ନାହିଁ? ତେଣୁ ସରକାର ଶୀଘ୍ର ୟାର ପ୍ରତିକାର କରି ଆମକୁ ରାସ୍ତା କାଢ଼ନ୍ତୁ, ନହେଲେ କଳାକାର 3,60,000 କଳାକାର ମରିଯିବେ।